ଜୟପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଟିକାକରଣ ଅଭିଯାନ ଆରମ୍ଭ ହୋଇସାରିଛି, ବିଭିନ୍ନ ସ୍ଥାନରେ ଟିକା ମଧ୍ୟ ନେଇସାରିଲେଣି ଲୋକେ। ଜୟପୁରରେ ସ୍ଥିତି କ'ଣ?
ମଧୁ, ସିଧାସଳଖ ମୁଁ ଜୟପୁରର ବର୍ତ୍ତମାନ ଅଛି, ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି, ଯେଉଁଠିକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପାଖାପାଖି 10 ମିନିଟ୍ ସମୟ ହେଲା ଟିକାକରଣ ପ୍ରକ୍ରିୟା ବର୍ତ୍ତମାନ ଏଠାରେ ଆରମ୍ଭ ହୋଇଛି। ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନେ ଆସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସିରିଏଲରେ ଆସିକି ସେମାନେ ନିଜର ଟିକା ନେଉଛନ୍ତି। ସିଧାସଳଖ ଚିତ୍ର ଦେଖିବୁ କିପରି ଭାବରେ ଏଠି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କାରଣ କୋରାପୁଟ ଜିଲ୍ଲାର ସ୍ଥିତି ଯଦି ଦେଖିବା, ତାହେଲେ ଯାହା ଆମ ପାଖରେ ଡାଟାବେସ୍ ରହିଛି, 12,076 ଜଣ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଆଇସିଡିଏସ୍ର ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ଟିକା ନେବେ। ପାଖାପାଖି ପ୍ରକ୍ରିୟା ମାସେ ଚାଲିବ ଏବଂ ଏଥିପାଇଁ ଯେଉଁ ରହିଛି 1624ଟି ସେଣ୍ଟର କରାଯାଇଥିବା ବେଳେ 426 ଜଣ ଲୋକଙ୍କୁ ନିୟୋଜିତ କରାଯାଇଛି, ଅର୍ଥାତ୍ ଯେଉଁମାନେ ଟିକା ଦେବେ ବା ଭ୍ୟାକ୍ସିନେଟର ବୋଲି କୁହାଯାଉଛି। 39ଟି ଯେଉଁ ରହିଛି ଏଥିପାଇଁ କୋଲ୍ଡ ଷ୍ଟୋରେଜ୍ ପଏଣ୍ଟ କରାଯାଇଛି। 9ଟି ଯେଉଁ ଆଞ୍ଚଳିକ କୋଲ୍ଡ ଷ୍ଟୋରେଜ୍ ପଏଣ୍ଟ ରହିଛି, ସେ ଭିତରୁ କୋରାପୁଟ ମଧ୍ୟ ଅନ୍ୟତମ। ଆପଣ ଦେଖୁଛନ୍ତି ଏଠାରେ ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା, ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଟିକା ନେବେ, ସେମାନେ ରେଜିଷ୍ଟ୍ରେସନ କରିସାରିବା ପରେ ଟିକା କିପରି ଭାବରେ ଏଠି ଦିଆଯାଉଛି। ତେଣୁ ଏଇ ଯେଉଁ ଟିକାକରଣକୁ ନେଇକରି ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ମନରେ ବେଶ ଉତ୍ସାହ ମଧ୍ୟ ଆମେ ଦେଖୁଥିଲୁ ଏବଂ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ନେଇପାରିବେ ଏବଂ ସେଥିପାଇଁ ବ୍ୟାପକ ମଧ୍ୟ ଏଠି ମାନେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସିଧାସଳଖ ଚିତ୍ର ଦେଖୁଛନ୍ତି, କିପରି ଭାବରେ ଏଠାରେ ଟିକାକରଣ ଚାଲିଛି। ଜଣେ ପରେ ଜଣେ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ସେମାନେ ଆସୁଛନ୍ତି, ଟିକା ନେଉଛନ୍ତି। ଆଉ ଏଇଟା ହେଉଛି ଆପଣ ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଇଏ ହେଉଛି ସେଇ ସେଣ୍ଟର ଯେଉଁଠାରେ କି ସିଧାସଳଖ ଭାବେ ଟିକା ନେଉଛନ୍ତି। ଆପଣ ଦେଖୁଛନ୍ତି ଜଣେ ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ଟିକା ନେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଯେଉଁମାନେ ରହିଛନ୍ତି ମହିଳା, ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ବା ଯେଉଁମାନେ ଡାକ୍ତରଖାନାର କର୍ମଚାରୀ, ସେମାନେ ବର୍ତ୍ତମାନ ଟିକା ମଧ୍ୟ ଦେଉଛନ୍ତି। ତେବେ ଜୟପୁରରେ କିପରି ଭାବେ ରହିବ ଟିକାକରଣ ପ୍ରକ୍ରିୟା, କ'ଣ ରହିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏଠାରେ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ସେ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି, କେତେ ଜଣ ବର୍ତ୍ତମାନ ଆଜି ଟିକା ନେବେ, କେତେ ଜଣ ନେଇସାରିଲେଣି, ଆଉ କ'ଣ ଏଠି ପ୍ରକ୍ରିୟା ସବୁ କରାଯାଇଛି ସାର୍?
ଆମର ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ଟୀକା ଦେବା ପାଇଁ। ଆମେ ଆଜି 100 ଜଣଙ୍କୁ ଆଜି ରଖିଛୁ ଦେବା ପାଇଁ। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 10 ଜଣ, 8 ଜଣ ଖଣ୍ଡେ ନେଇସାରିଲେଣି, 8-10। ଆଉ ଏହାପରେ ସେମାନେ ଅବଜରଭେସନ୍ ରୁମ୍ରେ ଅଛନ୍ତି, ସବୁ ସ୍ଥିର ଭାବରେ ଅଛନ୍ତି, ସବୁ ଭଲ।
ଏଇ ଜୟପୁରର ଡିଏଚ୍ଏଚ୍ରେ କେତେ ଦିନ ପର୍ଯ୍ୟନ୍ତ ଟିକା ଦିଆଯିବ ସାର୍? ଆଜି ତ ଆରମ୍ଭ ହେଉଛି।
ଆନୁମାନିକ 4 ଦିନ ଚାଲିବ ବୋଲି ଆମେ ଭାବୁଛୁ। ଦିନକୁ 100 ହେଲେ 400 ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଛି, 4 ଦିନ ଲାଗିପାରେ।
ଟିକାକୁ ନେଇ କାହାର ଭୟ ଅଛି କି ମନରେ? ସ୍ୱାସ୍ଥ୍ୟକର୍ମୀମାନେ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଟିକାକୁ ନେଇକି ଜଣେ ରାଜି ହେଉନାହାନ୍ତି, ଭୟ ଥିଲା, ସେଇ ଜିନିଷ କିଛି ଦେଖୁଛନ୍ତି କି ସାର୍ ଆପଣ?
ନାଇଁ, ସମସ୍ତେ ଉତ୍ସାହିତ। ବହୁ ପ୍ରତୀକ୍ଷା ପରେ ଯେହେତୁ ଗୋଟେ ଆସିଛି ନୂଆ ଜିନିଷ, ଏଇଟା କମ୍ ଦିନ ଭିତରେ ଟୀକା ବାହାରିଲା, କାହାର କିଛି ଭୟ ନାହିଁ, ସବୁ ଠିକ୍ ଭାବରେ ନେଉଛନ୍ତି, ଉତ୍ସାହର ସହିତ ନେଉଛନ୍ତି।
ନିହାତି ଭାବରେ ମଧୁ, ଶୁଣୁଥିଲେ ସାର୍ ଯାହା ସୂଚନା ଦେଉଥିଲେ ଯେ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ କେତେ ଉତ୍ସାହିତ ଅଛନ୍ତି, ଆପଣ ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବୁ, କାରଣ ଏଇ ହେଉଛି ସେ ଭ୍ୟାକ୍ସିନେଟର ସେଣ୍ଟର। ଅର୍ଥାତ୍ ଏଠାରେ ଜଣେ ପରେ ଜଣେ ଆସିକି ନିଜର ଯେଉଁ ନାଁ ରେଜିଷ୍ଟ୍ରେସନ କରିଛନ୍ତି ବା ତାଙ୍କର ଭେରିଫିକେସନ ଡକୁମେଣ୍ଟ ହେଲା ପରେ ସେମାନେ ଯାଇକି ଟୀକା ଦେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ବି ସ୍ୱାସ୍ଥ୍ୟକର୍ମୀ ଆସୁଛନ୍ତି ସେମାନଙ୍କୁ କିପରି ଭାବରେ ଏଠାରେ ବ୍ୟବସ୍ଥା କରାଯାଇଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଆସିଛନ୍ତି ଟୀକା ନେବା ପାଇଁ, ସେମାନଙ୍କୁ ଏପରି ଭାବରେ ଦୂରତାରେ ବା ସୋସିଆଲ ଡିଷ୍ଟାନ୍ସିଂରେ ବସାଯାଉଛି। ଜଣଙ୍କ ପରେ ଜଣେ ଆସିବେ, ଟୀକା ନେଇଯିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁମାନେ ଆସିବେ, ଆପଣ ଦେଖିପାରୁଛନ୍ତି, ସମସ୍ତେ ସେମାନଙ୍କର ହାତରେ ସେମାନେ ଆଧାର କାର୍ଡ଼ ନେଇକରି ଆସୁଛନ୍ତି, ତା ସହିତ ଯେଉଁମାନଙ୍କ ତାଙ୍କର ଭୋଟର ପରିଚୟ ମଧ୍ୟ ନେଇକରି ଆସିଛନ୍ତି। ମା, ତମେ କେତେବେଳେ ଆସିଲଣି? ତମେ କେତେ ଖୁସି ଟୀକା ନେବ?
ଆମେ ଖୁସିରେ ଅଛୁ ଆଜ୍ଞା।
ମନରେ କିଛି ଭୟ ଥିଲା, ଏମିତି ଚର୍ଚ୍ଚା ହେଉଥିଲା ଯେ କିଛି ଲୋକ ଆସିବେନି, ଟୀକା ନେବେନି, ସ୍ୱାସ୍ଥ୍ୟକର୍ମୀମାନେ ଭୟ, ତମ ମନରେ କେମିତି ଥିଲା? 10 ମାସ ପରେ ଆସୁଛ, କରୋନା ପରି ରୋଗକୁ ନେଇକି ତମେ ଟୀକା ନେବ, କ'ଣ କହିବ?
କିଛି ନାହିଁ, ଡର ତ ଲାଗୁଥିଲା ଯେ ଏବେ ଟିକେ ଦିଦିମାନେ ନେଉଛନ୍ତି ପାଇଁ ନର୍ମାସ ଲାଗୁଛି।
ତମେ ଟୀକା ନେବା ପାଇଁ କେତେବେଳେ ଆସିଲଣି?
ଆମେ ସକାଳେ 6ଟାରେ ଆସୁଛୁ, ଏଠି ଡ୍ୟୁଟି କରୁଛୁ ତ।
ନିହାତି ଭାବରେ ଶୁଣୁଥିଲେ ମଧୁ, କିପରି ଭାବରେ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ସେମାନେ ଆସିଛନ୍ତି ସକାଳୁ ସକାଳୁ ଆସିକିରି ନିଜର ପାଳିକୁ ଅପେକ୍ଷା କରୁଛନ୍ତି, କେତେ ପାଳି ପଡ଼ିବ ସେମାନେ ଆସିକିରି ଟୀକା ଦେବେ। କାହିଁକିନା ଯେ ଟୀକା ଯେପରି ଭାବରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିଲା, ସମସ୍ତ ମନରେ ଭୟ ଥିଲା, ଆଶଙ୍କା ମଧ୍ୟ ଥିଲା। ତେଣୁ ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ଏଇ ଯେଉଁ ଟୀକା ଆସିବ ଏବଂ ସ୍ୱଦେଶୀ ଜ୍ଞାନକୌଶଳ ଯେହେତୁ ଭ୍ୟାକ୍ସିନ୍ ମଧ୍ୟ ତିଆରି କରାଯାଇଛି, ଯାହାକି ଏଠାର ସୁପରିଟେଣ୍ଡେଣ୍ଟ ମଧ୍ୟ ସୂଚନା ଦେଉଥିଲେ ଯେ ଟୀକାକୁ ନେଇକରି କୌଣସି ପ୍ରକାର ଭୟ କରିବାର ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଯେପରି ମହିଳା କର୍ମୀମାନେ ବାହାରେ ଅପେକ୍ଷା କରିଥିଲେ ତାଙ୍କର କେତେବେଳେ ପାଳି ଆସିବ, ସେମାନେ ଟୀକା ଦେବେ। ସେମାନେ ଏଣ୍ଟ୍ରି କରିବା ପରେ ତାଙ୍କର ଦେଖନ୍ତୁ ଏବେ ଆବଶ୍ୟକ ଯେଉଁ ରହିଛି ଦସ୍ତାବିଜ ବା ଡକୁମେଣ୍ଟେସନ୍ ଯାହା ରହିଛି ତାକୁ ଭେରିଫିକେସନ୍ କରାଯାଉଛି ଏବଂ ଭେରିଫିକେସନ୍ ସରିବା ପରେ ସେମାନଙ୍କର ପରବର୍ତ୍ତୀ ଯେଉଁ ରହିଛି ଯେଉଁ କୋଠରୀ ରହିଛି ବା ପରବର୍ତ୍ତୀ ଯେଉଁ କକ୍ଷ ରହିଛି ନିକଟରେ, ସେଠାକୁ ଯିବେ ଏବଂ ସେଠାକୁ ଯାଇକି ସେମାନେ ଟୀକା ନେବେ। ପୁଣି ଥରେ ସହଯୋଗୀ କହିବି ଟିକେ ସିଧାସଳଖ ଚିତ୍ର ଦେଖେଇବେ କିପରି ଭାବରେ ଏଠାରେ ପ୍ରସ୍ତୁତ କରାଯାଇଛି, କିପରି ଭାବରେ ଭ୍ୟାକ୍ସିନ୍ ନିଆଯାଉଛି ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇଯାଇପାରିବେ, ଭ୍ୟାକ୍ସିନ୍ ନେଲା ପରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଅବଜରଭେସନ୍ କାଉଣ୍ଟର ମଧ୍ୟ କରାଯାଇଛି ବା ଅବଜରଭେସନ୍ ରୁମ୍ କରାଯାଇଛି। ଆମେ ବର୍ତ୍ତମାନ ଦେଖାଉଛୁ କିପରି ଭାବରେ ଏଠାରେ ଜଣେ ସ୍ୱାସ୍ଥ୍ୟକର୍ମୀ ଯିଏ ରହିଛନ୍ତି ସେ ଟୀକା ବର୍ତ୍ତମାନ ନେଇସାରିଲେ, ନେଇସାରିବା ପରେ ସେ ବର୍ତ୍ତମାନ ଅବଜରଭେସନ୍ ରୁମ୍କୁ ଯିବେ। ତେଣୁ ଆଗରୁ ମଧ୍ୟ ଯେଉଁମାନେ ନେଇଯାଇଛନ୍ତି ଟୀକା ଅବଜରଭେସନ୍ ରୁମ୍ରେ ସେମାନେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯଦି ସମ୍ଭବ ହେଇପାରିବ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବୁ, କାହିଁକିନା ଯେଉଁ ଟୀକା ନେଇସାରିବା ପରେ ଯେଉଁ 30 ମିନିଟ୍ ସମୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେମାନଙ୍କ ଯେପରି ଭାବରେ କିଛି ଅସୁବିଧା ନ ହୁଏ ବା ପାର୍ଶ୍ୱ ପ୍ରତିକ୍ରିୟା କିଛି ଦେଖା ନଯାଏ, ସେଥିପାଇଁ ତାର ତଦାରଖ ମଧ୍ୟ କରାଯାଉଛି। ସେଥିପାଇଁ 30 ମିନିଟ୍ ସମୟ ସେମାନଙ୍କୁ ଅବଜରଭେସନ୍ ରୁମ୍ରେ ମଧ୍ୟ ବସାଯାଉଛି। ସେଥିପାଇଁ ସ୍ୱତନ୍ତ୍ର ଅବଜରଭେସନ୍ ରୁମ୍ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ଟୀକା ନେଇଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ସେମାନେ ଭିତରକୁ ଗଲା ପରେ ସେମାନଙ୍କୁ ଅବଜରଭେସନ୍ ରୁମ୍ ରଖାଯାଇଛି, କଡ଼ା ସୁରକ୍ଷା ବଳ ମଧ୍ୟ ରଖାଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟୀକାକୁ ନେଇ ଉତ୍ସାହ ରହିଛି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବିଲକୁଲ ପଦ୍ମନାଭ, ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ ଯେ କିଭଳି ଭାବରେ ଉତ୍ସାହିତ ସମସ୍ତେ ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ଟୀକାକରଣ ମଧ୍ୟ ଆରମ୍ଭ ହୋଇସାରିଛି, ଟୀକା ନେଇସାରିଲେଣି ଏବଂ 30 ମିନିଟ୍ ଯାହା ସମୟ ରଖାଯାଇଛି ଅବଜରଭେସନରେ ରଖାଯିବ ଯେଉଁମାନେ ଟୀକା ନେବେ, ସେଥିପାଇଁ ମଧ୍ୟ ସମସ୍ତେ ଗଲେଣି ଅବଜରଭେସନ ରୁମ୍କୁ। 30 ମିନିଟ୍ ବର୍ତ୍ତମାନ ତାଙ୍କୁ ନିରୀକ୍ଷଣ କରାଯିବ, କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି କି ନାହିଁ। ଆଶା କରିବା କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନ ଆସୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଜୟପୁର ମୁଖ୍ୟ ଚିକିତ୍ସାଳୟର କିଭଳି ରହିଥିଲା ସ୍ଥିତି, କ'ଣ ସବୁ ପ୍ରସ୍ତୁତି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ପୁଣି ଫେରିବି ଷ୍ଟୁଡିଓ ଆଲୋଚନାକୁ, ଆମ ସହିତ ଡକ୍ଟର ଉପସ୍ଥିତ ରହିଛନ୍ତି। ତେବେ ଡକ୍ଟର ମହାନ୍ତି, ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଯେ କିଭଳି ଭାବରେ ଲୋକଙ୍କର ଭୟ ଗୋଟେ ରହୁଛି, କିନ୍ତୁ ଜୟପୁର ସ୍ଥିତି ଆମେ ଦେଖିଲେ ସେଠାରେ କୌଣସି ପ୍ରକାର ଭୟ ନାହିଁ, ସମସ୍ତେ ବେଶ ଉତ୍ସାହିତ। ଗୋଟିଏ ଜିନିଷକୁ ନେଇ ଭୟ, ପାର୍ଶ୍ୱ ପ୍ରତିକ୍ରିୟା। ଯେହେତୁ କରୋନା ଟିକେ ସଂକ୍ରମଣ କମିଲାଣି, ଲୋକେ କରୋନାରୁ ସୁସ୍ଥ ହୋଇସାରିଛନ୍ତି, ତେଣୁ ତାଙ୍କ ମନରେ ଭୟ ରହୁଛି ଯେ ଟୀକା ନେବା ଦ୍ୱାରା ହୁଏତ ଆମେ ଆଉ ଟିକେ ଅସୁସ୍ଥ ହୋଇଯିବୁ କି, ତାର କିଛି ଅଧିକ ପାର୍ଶ୍ୱ ପ୍ରତିକ୍ରିୟା ପଡ଼ିବ କି, ସେଥିପାଇଁ ଲୋକଙ୍କ ମନରେ ଏ ଭୟ ରହୁଛି। ଯଦି ବି ପାର୍ଶ୍ୱ ପ୍ରତିକ୍ରିୟା ପଡ଼ିବ, କେତେ ମାତ୍ରାରେ ପଡ଼ିବ, କ'ଣ ପଡ଼ିବ, ତାକୁ ନେଇ ଲୋକଙ୍କର ପ୍ରଶ୍ନ ରହୁଛି।
ଶୁଣନ୍ତୁ, ମୁଁ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ଥରେ ମଧ୍ୟ କହିଦେବାକୁ ଚାହୁଁଛି, ଏ ଟୀକାର ଟ୍ରାଏଲ୍ ହେଇସାରିଛି। ଟ୍ରାଏଲ୍ରେ ଆମର କୌଣସି ସିରିୟସ୍ ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ଼୍ ଇଫେକ୍ଟ ଦେଖାଯାଇ ନାହିଁ। ସେ ମାଇଲ୍ଡ ସାଇଡ଼୍ ଇଫେକ୍ଟ, ଯେଉଁଟାକି କୌଣସି ଏକ ଟୀକା, ଯେକୌଣସି ଆମର ଟୀକା ନେଲେ ଯେଉଁ ମାଇଲ୍ଡ ସାଇଡ଼୍ ଇଫେକ୍ଟ ଗୁଡ଼ିକ ଦେଖାଯାଏ, ଯାହାକି ଆମେ କହୁ ଟିକେ ଜ୍ୱର ହେଲା, ସାମାନ୍ୟ ମାତ୍ରାରେ ଜ୍ୱର ହେଲା କି ଯେଉଁ ଜାଗାରେ ଇଞ୍ଜେକ୍ସନଟି ନେଲେ ସେଇ ଜାଗାଟି ଦରଜ ହେଲା, ଏଇସବୁ ସାମାନ୍ୟ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ସାଇଡ଼୍ ଇଫେକ୍ଟ ଯାହା ଯେକୌଣସି ଏକ ଭ୍ୟାକ୍ସିନ୍ ନେଲେ ଦେଖାଯାଇଥାଏ, ଏଥିରେ ମଧ୍ୟ ତାହା ଦେଖାଯାଇଛି। କୌଣସି ସିରିୟସ୍ ସାଇଡ଼୍ ଇଫେକ୍ଟ ଆମର ଯେତେ ଅଦ୍ୟାବଧି ଯେତେକ ଟ୍ରାଏଲ୍ ହେଇଛି ଦେଖାଯାଇ ନାହିଁ। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ଆମର ଟୀକାର ଯେଉଁ ଗୋଟେ ଟୀକା ନେଲା ପରେ ଯେଉଁ ଆଣ୍ଟିବଡି ରେସ୍ପନ୍ସ, ଆମ ଭାରତରେ ଯେଉଁ ଦୁଇଟା ଟୀକା ଆଲାଉ କରାଯାଇଛି ସେଇ ଦୁଇଟା ଟୀକାରେ ଆଣ୍ଟିବଡି ରେସ୍ପନ୍ସ ବହୁତ ଭଲ, ମାନେ ଏହା ଆମକୁ ଯେଉଁ ପ୍ରୋଟେକ୍ଟିଭ୍ ଇମ୍ୟୁନିଟି ଯେଉଁ କଭର ଦେବ ତାହା ମଧ୍ୟ ବହୁତ ଭଲ ଦେଖାଯାଇଛି। ତେଣୁ ମୁଁ ଆଉ ଥରେ ମଧ୍ୟ ରିପିଟ୍ କରିବାକୁ ଚାହୁଁଛି, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆମେ ଏଇ ଯେଉଁ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଅଛେ, ଆମେ ଟୀକା ଆସିଛି, ଆମେ ସମସ୍ତେ ଟୀକା ନେବା, ଆମେ ନେବା, ଆପଣମାନେ ସମସ୍ତେ ନେବା ଏବଂ ପୃଥିବୀକୁ ଆମେ ଏଇ କରୋନା କବଳରୁ ନିହାତି ଭାବରେ ମୁକ୍ତ କରିପାରିବା।